Hallelujah, hallelujah. ସବୁବେଳେ କଣ ହଉଛି ନା, ଆମମାନଙ୍କର ଆମେ ଲିମିଟେଡ ହେଇଯାଉଛୁ। ଲିମିଟେଡ ମାନେ ନିଜ ପରିବାର ବିଷୟରେ ବା ନିଜ ସ୍ତ୍ରୀ ବିଷୟରେ, ନିଜର ସ୍ତ୍ରୀ ପିଲା ଛୁଆ ବିଷୟରେ, ଏତିକିରେ ଆମେ କଣ ହଉଛୁ? ଲିମିଟେଡ ହେଇଯାଉଛୁ। କିନ୍ତୁ ଆମେ ପ୍ରଶସ୍ତ ମନା ହେଇପାରୁନୁ। ଆମେ କଣ ହଉଛୁ? ସଂକୀର୍ଣ୍ଣ ମନା ହଉଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ପ୍ରଶସ୍ତ ମନା ହୁଅ, ତମର ମନ ବଡ ହଉ, କିନ୍ତୁ ତୁମେ ସଂକୀର୍ଣ୍ଣ ମନା ହୁଅ ନାହିଁ। Praise the Lord. ଆଉ ସେଇ ସମୟର ଲୋକମାନେ ମଧ୍ୟ କଣ ଥିଲେ? ଏମାନେ ଆପଣା ଆପଣା ବାଟ ଆଡେ ଦୌଡୁଥିଲେ, ନିଜର ପରିବାର ପାଇଁ, ନିଜର ପିଲା ପାଇଁ, ନିଜର ଛୁଆ ପାଇଁ, ନିଜର ଘର ପାଇଁ, ନିଜ ଘର ବନେଇବା ପାଇଁ ବି ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇକିରି ଥିଲେ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ସେଇ ସମୟରେ ହାଗାୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରଭୁ କଥା କହୁଛନ୍ତି ଯେ ତୁମେମାନେ ବିବେଚନା କର, କଣ ପାଇଁ ତୁମ ଦେଶରେ ବର୍ଷା ହେଉନାହିଁ, କାହିଁକି ତୁମେ କଷ୍ଟରେ ଅଛ? ତୁମେ କର୍ମ କରୁଛ, ବହୁତ ପଇସା କଷ୍ଟ କରିକିରି ଆଣୁଛ, କିନ୍ତୁ ଯେତେବେଳେ ଘରକୁ ଆଣୁଛ, ତମେ କିଛି ଗୋଟେ ପ୍ଲାନ କରୁଛ, ଯୋଜନା କରୁଛ, କିନ୍ତୁ ତା ପୂର୍ବରୁ ସେ ପଇସା ସରିଯାଉଛି, ତମର ଗୋଲ ଆଉ ପୁରା ହେଇପାରୁ ନାହିଁ। ବହୁତ କଷ୍ଟ କରୁଛ, ମାସ ସାରା କଷ୍ଟ କରୁଛ, କେତେ ପଇସା ପାଉଛ, କିନ୍ତୁ ତୁମେ ଯେତେବେଳେ ସେ ଅର୍ଥକୁ ନେଇକି କିଛି କରିବି ବୋଲି ଭାବୁଛ, କିନ୍ତୁ କିଛି କରିପାରୁନ। ଆଉ ସେଟା କଣ ହଉଛି? ଗୋଟେ କଣା ଥଳିରେ ରଖିଲା ପରି ହେଉଛି। ବୁଝିପାରିଲେ? ମୁଁ ନିଜେ ଟେଲର ଲୋକ, ମୁଁ ହଉଛି ଟେଲର ମାଷ୍ଟର, ବୁଝିଲେ? ଉତ୍ତମ ଟେଲର। ମୋର ଦୋକାନ ଥିଲା। ଆଉ ଯୋଉ ସମୟରେ ମୁଁ ଟେଲର ଦୋକାନ କରିଥିଲି, ମୁଁ ସେ ସମୟରେ ଖାଲି ନିଜ ପରିବାର ବିଷୟରେ ଚିନ୍ତା କରୁଥିଲି। ଅର୍ଥ ମୁଁ ପ୍ରଭୁଙ୍କୁ ଜାଣିଥିଲି ସତ, କିନ୍ତୁ ପ୍ରଭୁଙ୍କର ପ୍ଲାନ ଯୋଜନା ବିଷୟରେ ମୁଁ କିଛି ଜାଣିନଥିଲି। ବୁଝିପାରିଲେ? ଦିନେ ମୁଁ କଣ କଲି, ସେ ମୋର ପ୍ୟାଣ୍ଟରେ କିଛି ପଇସା ରଖିଲି ଆଉ ମୁଁ ଗଲି ମାର୍କେଟକୁ। ଗଲା ପରେ କଣ ହେଲା, ମୁଁ ବ୍ୟାଗରେ ସବୁ ଜିନିଷ ପତ୍ର କିଣିଲି, ଦୋକାନୀକୁ କହିଲି ସବୁ ଦିଅ, ଏଇଟା ଦିଅ, ସେଇଟା ଦିଅ, 400 500 ଖଣ୍ଡେ ଟଙ୍କା ହେଲା। ଆଉ ଯେତେବେଳେ ହଉ ଭାଇ ପଇସା ନିଅନ୍ତୁ କହିଲା ବେଳେ, ଆଉ ମୋର ପକେଟରୁ କେତେବେଳେ ସେଟା ଗଳିକିରି ପଡ଼ିଯାଇଛି। ସେ କହୁଛନ୍ତି, ଆରେ ଭାଇ ଭିଡ଼ ଅଛି, ଜଲ୍ଦି ପଇସା ଦିଅ, କଣ ପାଇଁ ତମେ ଡେରି କରୁଛ? ନାଇଁ ଆଜ୍ଞା, ମୋର ପଇସାଟା କୋଉଠି ଗୋଟେ ବାଟରେ ପଡ଼ିଗଲା, ଦେଖୁନାହାନ୍ତି ପକେଟ ପୁରା କଣା ହେଇଯାଇଛି। ତାପରେ ସେ ଲୋକ ବିରକ୍ତ ହେଲା। ମୁଁ ତାକୁ କହିଲି, ଠିକ ଅଛି, ମୋର ଜିନିଷ ସେମିତି ରଖିଥାନ୍ତୁ, ମୁଁ ଆଉ ଟିକେ ପଇସା କୁଆଡ଼ୁ ଯୋଗାଡ଼ କରିକି ଆଣିବି। ତାପରେ ମୁଁ ଯେତେବେଳେ ଘରକୁ ଫେରିଲି, ତାପରେ ମୁଁ ବିବେଚନା କଲି, ମୁଁ ଏତେ କଷ୍ଟ କଲି, କଷ୍ଟ ଧନ ଏଇଟା, କାହାକୁ ଠକିନି, କାହାର ଚୋରି କରିନି, କିଛି ଛଳନା କରିକି ବି ପଇସା ମୁଁ ଆଦାୟ କରିନି, କିନ୍ତୁ ଏଇଟା ତ ମୋର ନିଜ ପଇସା, କିନ୍ତୁ ମୋର ପଇସା କାହିଁକି ମୋର ପକେଟରେ କଣା ହେଇକିରି ପଇସାଟା ଗଳିକିରି ପଡ଼ିଗଲା? ତାପରେ ପ୍ରଭୁ ମତେ କହିଲେ, ତମେ ଯୋଉ ପଇସା କଷ୍ଟ କରି ପାଇଲ, ଠିକ ଅଛି, ଏଇଟା ତମେ ଚୋରି କରିନ, କିନ୍ତୁ ସେ ପଇସାର ଦଶମାଂଶ ତମେ ଦେଇଛ କି? ମୁଁ କହିଲି, ପ୍ରଭୁ ମୁଁ ଦେଇନାହିଁ। ତାର୍ଥ ତମେ ସେଇ ପଇସାରେ ତମେ କଣ କଲ? ଲିମିଟ ହେଇଗଲ। ନିଜର ପରିବାର ପାଇଁ ତମେ ଚିନ୍ତା କଲ, କିନ୍ତୁ ପ୍ରଭୁଙ୍କ ରାଜ୍ୟ ବିଷୟରେ ତମେ ଚିନ୍ତା କଲ। ତାପରେ ବାଟରେ ମୁଁ ପ୍ରଭୁଙ୍କୁ କ୍ଷମା ମାଗିଲି, ପ୍ରଭୁ ମତେ କ୍ଷମା କର। ଆଉ ସେଇ ଦିନ ଗୁଡ଼ିକରେ ମୁଁ ବହୁତ ପଇସା ପାଏ, କିନ୍ତୁ ପଇସା ମୋ ପାଖରେ ରହେ ନାହିଁ। ଆଉ ଯେତେବେଳେ ମୁଁ ପ୍ରଭୁରେ ଟିକେ ଟିକେ ବଢିବା ପାଇଁ ଆରମ୍ଭ କଲି, ତାପରେ ଯେତେବେଳେ ଦଶମାଂଶ ଦେବା ପାଇଁ ଆରମ୍ଭ କଲି, ପ୍ରଭୁ ଧୀରେ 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 ପରିସ୍ଥିତିକି କଣ କଲେ? ପରିବର୍ତ୍ତନ କଲେ। Praise the Lord. Hallelujah, hallelujah. Kailash ଭାଇ, ତମେ କୁଆଡେ ଯାଉଛ? ଆରେ ଟିକେ ରୁହ, ମୋ କଥା ହବା। ନାଇଁ ଭାଇ, ମୋର ସମୟ ହେଇଗଲା, ମୁଁ ଜମା ରହିପାରିବିନି। ଆପଣ ଜାଣିଛନ୍ତି କି ନାଇଁ, ମୋର ଦିଟା ପୁଅ ଝିଅ, ଜଣେ ହଉଛି ମେର୍ସି ଆଉ ହଉଛି ଜଣେ ଆଦିତ୍ୟ। ମୋ ସ୍ତ୍ରୀ ବି ଅଛି। ଆମେ ଘର ଭଡା ଦଉଛୁ, ଆମ ପାଇଁ ପଇସା ଦରକାର। ଆଚ୍ଛା, ତମେ ତ ଜୀବନ ସାରା କାମ କଲଣି, ତମର ପଇସା କାହିଁକି ଅଣ୍ଟୁ ନାହିଁ? କଣ କରିବି ଭାଇ, ପଇସା ତ ଆଣୁଛି, ଘରେ ରଖିଲା ବେଳେ ମୋର ସରିଯାଉଛି, କିଛି ଗୋଟେ ସଞ୍ଚୟ ବି କରିପାରୁନାହିଁ। ହେଲେ ସେଇଟା ହଉଛି କଣା ଥଳି। Praise the Lord. ଯେମିତି ଧୀରଜ ଭାଇ ହଉ କି ଆମର କୈଳାସ ମଲ୍ଲିକ ଭାଇ ହୁଅନ୍ତୁ, ମୁଁ ତାଙ୍କ ବିଷୟରେ ଯେମିତି ଉଦାହରଣ ଦେବି, ଆମର ସମସ୍ତଙ୍କର ଗୋଟେ ପରିବାର ଅଛି ଆଉ ଆମେ ସମସ୍ତେ କିଛି ନା କିଛି ଇନକମ୍ କରୁଛୁ, ବୁଝିପାରିଲେ କି ନାହିଁ? କିନ୍ତୁ ସେ ଇନକମ୍ର ଯଦି ଦଶମାଂଶ ଆମେ ପ୍ରଭୁଙ୍କୁ ଦେଉନାହୁଁ, ତାହେଲେ କଣ ହଉଛି? ସେଟା କଣା ଥଳିରେ ରଖିଲା ପରି ହଉଛି। ଆମେ ଯେତେ ଅର୍ଥ କମେଇଲେ ମଧ୍ୟ କଣ ହଉଛି? ସେ ଅର୍ଥ ପଳେଇ ଯାଉଛି। ଆଉ ପ୍ରଭୁ କହୁଛନ୍ତି, ମୁଁ ନିଜେ ଆସିବି ଆଉ ଏମିତି ଫୁଙ୍କି ଦେବି, ପଇସା ଗୁଡ଼ିକ ପୁରା ଉଡ଼ିକିରି ପଳେଇବ। ଏବେ ତ ଜାଣିକିରି କାଗଜ ଟଙ୍କା ମାନେ ବହୁତ ସ୍ପିଡରେ ଉଡ଼ିବ, ନାଇଁ କି? ପ୍ରଭୁ ଏମିତି କଣ କରୁଛନ୍ତି? ଫୁଙ୍କିକିରି ଉଡ଼େଇ ଦଉଛନ୍ତି। ଆଉ ତମେ ଭଲରେ ମନେ ରଖ, 100 ଟଙ୍କାରୁ 10 ଟଙ୍କା ହଉଛି ପ୍ରଭୁଙ୍କର। ସେ ଯୋଉ ବାଟରେ ବି ସେ ଟଙ୍କା ନେବେ, କିନ୍ତୁ ଏଇ 90 ଟଙ୍କାଟା ହଉଛି ଆମର, ବୁଝିପାରିଲେ? ଆମକୁ ସେ ଅଧିକା ଦେଇଛନ୍ତି। 90 ଟଙ୍କା ହଉଛି ଆମର ଆଉ 10 ଟଙ୍କା ହଉଛି ପ୍ରଭୁଙ୍କର। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ପରିଶ୍ରମ କରୁ, ତାର ଉପଯୁକ୍ତ ଦଶମାଂଶ ଦେବା ଆବଶ୍ୟକ ରହିଛି। Praise the Lord. ଆଉ ଦଶମାଂଶଟା ହଉଛି, ଶୁଣ, ଏଟା ପୁରାତନ ନିୟମରେ ଥିଲା, କିନ୍ତୁ ଏଇ ଯୋଉ ନୂତନ ନିୟମରେ ଯେତେବେଳେ ପ୍ରେରିତ ଯୁଗରେ ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ସେମାନେ ବିକ୍ରି କଲେ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ଦାନ କଲେ, ପ୍ରେରିତ ମାନଙ୍କର ପାଦ ତଳେ ରଖିଦେଲେ। ଏତେ ମାନିଲେ ସେମାନେ ପ୍ରଭୁଙ୍କୁ, ଏତେ ଭୟ କଲେ ଆଉ ଏତେ ପ୍ରଭୁଙ୍କର କଥାକୁ ସେମାନେ ସମ୍ମାନ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ନିମନ୍ତେ ସେମାନେ ନିଜକୁ ଜଳାଞ୍ଜଳି ଦେଇଦେଲେ। ସେଥିପାଇଁ ସୁସମାଚାର ସାତ ସମୁଦ୍ର ପାର ହେଇକିରି ଏ ପର୍ଯ୍ୟନ୍ତ ଆସିପାରିଲା। ଆଜି ଆମେ ପ୍ରଭୁଙ୍କୁ ଜାଣିଲୁ। ଆପଣ ଯଦି ପ୍ରଭୁଙ୍କର ଗୌରବ ରାଜ୍ୟ ନିମନ୍ତେ କିଛି ଦାନ ଦଉଛନ୍ତି, ସେଇ ଦାନ ଦ୍ୱାରା ଆପଣ କଣ କରୁଛନ୍ତି? ପ୍ରଭୁଙ୍କର ମହିମା କରୁଛନ୍ତି। ହାଲେଲୁୟା। ଦୀପା ଗୋଟେ ପଦ ପଢିଦେବ ସେ କରିନ୍ଥୀୟର। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଦାନ ଦେଉଛନ୍ତି, ସେମାନେ କେବଳ ଦାନ ଦେଉନାହାନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଦାନ ଦେବା ଦ୍ୱାରା ସେମାନେ ପ୍ରଭୁଙ୍କର ପବିତ୍ର ନାମକୁ ମହିମା କରୁଛନ୍ତି ବୋଲି ଲେଖା ହେଇଛି। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ହାଗୟ ଭବିଷ୍ୟତ ବକ୍ତାମାନଙ୍କ ସମୟରେ ମଧ୍ୟ ଲୋକମାନେ କଣ କରୁଥିଲେ? ନିଜ ପରିବାର ବିଷୟରେ, ନିଜ ଗୃହ ବିଷୟରେ, ନିଜର ପୁତ୍ର ସନ୍ତାନ ବିଷୟରେ ସେମାନେ ବେଶୀ ଚିନ୍ତିତ ହଉଥିଲେ, କିନ୍ତୁ ପ୍ରଭୁଙ୍କ ରାଜ୍ୟ ବିଷୟରେ ସେମାନେ ଚିନ୍ତା କରୁନଥିଲେ। ଆଉ ସେମାନଙ୍କ ସମୟରେ ଗୋଟେ ବହୁତ ବଡ ଆବଶ୍ୟକ ଥିଲା ଯେ ସେମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ଗୋଟେ ଘର ନିର୍ମାଣ କରିବେ। ସେମାନେ ଜଙ୍ଗଲକୁ ଯିବେ, କାଠ ଧରିକି ଆସିବେ, ଆଉ ସେ ସମୟରେ ହୁଏତ ଜାଗା କିଣିବାକୁ ପଡୁନଥିଲା, ଆଉ ପ୍ରଭୁଙ୍କ ନିମନ୍ତେ ଗୋଟେ ଘର ନିର୍ମାଣ କରିବେ, ଏତିକି ଦରକାର ଥିଲା, ବୁଝିପାରିଲେ? କିନ୍ତୁ ସେତିକି ବି ସେ ଲୋକମାନେ କରୁନଥିଲେ। ସେଥିପାଇଁ ସେମାନଙ୍କର ଜୀବନ ଉପରେ, ପରିବାର ଉପରେ, ତାଙ୍କ ଗାଁ ଉପରେ, ତାଙ୍କର ଗୋଷ୍ଠୀ ଉପରେ ଅଭିଶାପ କାମ କରୁଥିଲା, ବୁଝିପାରିଲେ? ସେଥିପାଇଁ ସେ ଏଇ କଥା ପ୍ରଚାର। ଦ୍ୱିତୀୟ କରିନ୍ଥୀୟ 9:12।
କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି,
କାରଣ ଏଇ ଦାନ ରୂପ ସେବା ଯେ କେବଳ ପ୍ରଭୁଙ୍କ ଦାସମାନଙ୍କର ଅଭାବ ପୂରଣ କରୁଛି ତାହା ନୁହେଁ, ମାତ୍ର ତଦ୍ୱାରା
ତାହା ନୁହେଁ, ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ
ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ
ବହୁ ଧନ୍ୟବାଦ ଉଛୁଳି ଉଠୁଅଛି।
ବହୁ ଧନ୍ୟବାଦ ଉଛୁଳି ଉଠୁଅଛି। Praise the Lord. Hallelujah.